ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ନିଜର କାର୍ଯ୍ୟଧାରୀକୁ ସୁଚାରୁ ରୂପେ ସମଗ୍ର ରାଜ୍ୟର ଜାରି ରଖିଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ମଣ୍ଡଳ ଅଧୀନରେ କାର୍ଯ୍ୟରତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏକ ବୈଠକ କରାଯାଇ ସଂଘର କର୍ମକର୍ତ୍ତା ଚୟନ କରାଯାଇ ପୁନଶ୍ଚ ସଂଘର ସଭାପତି ଭାବେ ପ୍ରଧାନ ଶିକ୍ଷକ ସାରଦା ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ସଂଘର କାର୍ଯ୍ୟକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସ୍ଥା ପ୍ରକଟ କରିବା ସହ ନିଖିଳ ଉତ୍କଳ ପ୍ରାଥମିକ ସଂଘ ନିଶ୍ଚିନ୍ତକୋଇଲି ବ୍ଲକର ସଭାପତି ଭାବେ ନିର୍ବାଚିତ କରିଥିବା ବେଳେ କଟକ ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମପୀଠ ତିଳକଣା ଗ୍ରାମ ପଞ୍ଚାୟତ ଅଧୀନ କଣ୍ଟାପାରି ଉଚ୍ଚ ବିଦ୍ୟାଳୟ ପରିସରରେ ନବନିର୍ବାଚନ ସଂଘର କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଯାଇଥିବା ବେଳେ ଏଥିରେ କଟକ ଜିଲ୍ଲା ସଂଘ ସଭାପତିଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ଏଇ ନିଶ୍ଚିନ୍ତକୋଇଲି ବ୍ଲକର ଶପଥ ପାଠ ଉତ୍ସବରେ ଯୋଗଦେଇ ବହୁତ ସୁନ୍ଦର ଭାବରେ ଯାହା ଶପଥ ପାଠ ଉତ୍ସବଟି ପାଳନ ହେଲା ଏବଂ ତାଙ୍କୁ ସମ୍ବିଧାନ ବିଧିବିଧାନ ଭିତରେ ରହି କାର୍ଯ୍ୟ କରିବା ପାଇଁ ମୁଁ ସେମାନଙ୍କୁ ପରାମର୍ଶ ଦେଲି ଏବଂ ସବୁ କ୍ଷେତ୍ରରେ ଆମ ଦ୍ୱାରା ଯେଉଁଟା ସମ୍ଭବ ହେବ ତାକୁ ଆମେ ସହଯୋଗ କରି ସରକାରଙ୍କ ସହ ଆଲୋଚନା କରି ତାଙ୍କର ସୁବିଧା ଅସୁବିଧା ସମାଧାନ କରିବା ପାଇଁ ମୁଁ ମୋର ମତ ପ୍ରକାଶ କରିଛି।
ସାଧାରଣ ସମ୍ପାଦକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଶପଥ ଉତ୍ସବରେ ଯୋଗଦେଇ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବାକୁ ସେମାନେ ପ୍ରଚେଷ୍ଟା କରିବା ସଙ୍ଗେ ସଙ୍ଗେ ମୁଁ ବ୍ୟକ୍ତିଗତ ଭାବରେ ଜିଲ୍ଲା ତରଫରୁ ସମସ୍ତ ସହଯୋଗ ତାଙ୍କୁ ପ୍ରଦାନ କରିବି ବୋଲି ଆଜିର ଦିନରେ ମୁଁ ଘୋଷଣା କଲି।
ନବନିର୍ବାଚିତ କର୍ମକର୍ତ୍ତାମାନେ ନିଖିଳ ଉତ୍କଳ ପ୍ରାଥମିକ ସଂଘ ଫେଡେରେସନର ସମ୍ବିଧାନ ପ୍ରତି ଅନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବା ସହ ଶିକ୍ଷା, ଶିକ୍ଷକତା ଓ ସଂଗଠନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ସହ ଫେଡେରେସନର ନିୟମ ପରିସରରେ ନିଜକୁ ନିୟୋଜିତ କରି ଶିକ୍ଷକ ସମାଜର ସେବାର ନିଜକୁ ନିୟୋଜିତ କରି ନିଜକୁ ନିସ୍ୱାର୍ଥପର ଭାବେ ଉତ୍ସର୍ଗ କରି ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାମାନଙ୍କୁ ସମାଲୋଚନା ନ କରିବା ସହ ସଂଘ ବିଭାଜନ ହେଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ଈଶ୍ୱରଙ୍କ ନାମରେ ଶପଥ ନେଇଥିଲେ। ବ୍ୟୁରୋ ରିପୋର୍ଟ, ତୁମାନି ଟିଭି।